ମୟୁରଭଞ୍ଜ ଜିଲ୍ଲାରେ 2019 ବିଧାନସଭା ଓ ଲୋକସଭା ନିର୍ବାଚନର ଫଳାଫଳ ଅପ୍ରତ୍ୟାଶିତ ଭାବେ ଭାରତୀୟ ଜନତା ଦଳ ପଟକୁ ଢଳିଯାଇଛି। ଗତ ନିର୍ବାଚନରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଲୋକସଭା ଆସନ ମଧ୍ୟରୁ ସମସ୍ତ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ଚଳିତ ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଅଲଗା ରହିଛି। ଦୁଇଟି ବିଧାନସଭା ଆସନରୁ ଛଅଟିରେ ବିଜେପି ବିଜୟ ଲାଭ କରିଥିବା ବେଳେ ଲୋକସଭା ଆସନକୁ ମଧ୍ୟ ବିଜେପି ଅକ୍ତିଆର କରିଛି। ଯେମିତିକି ବାରିପଦା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କୁ ପରାସ୍ତ କରିଛନ୍ତି। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ବିଜେପିର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି।
ଏଠି ଗୋଟେ ପରିବର୍ତ୍ତନ ସ୍ୱର, ମୋଦି ଲେହେର, ତା ସହିତ ଡବଲ ଇଞ୍ଜିନ୍ର କଥା ବି ଆସିଛି ଏବଂ ବ୍ୟକ୍ତିଗତ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ସହିତ ଥିଲା। ତେଣୁ ସେଇଥିପାଇଁ ଆଜି ଏଇ ବାରିପଦାବାସୀ, ବାରିପଦା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଆଜି ବିପୁଳ ସଂଖ୍ୟାରେ ମଧ୍ୟ ଭୋଟ ଦେଇକି ଜୟଯୁକ୍ତ କଲେ। ବହୁତ ସମସ୍ୟା ରହିଛି, ମାନେ ପାନୀୟ ଜଳ ସମସ୍ୟା ପାଖରୁ ଆରମ୍ଭ କରିକି ଆପଣଙ୍କ ଜଳସେଚନ ସମସ୍ୟା, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଏସବୁ ଜିନିଷ ସବୁ ବିପର୍ଯ୍ୟସ୍ତ ହେଇଛି। ସର୍ବପ୍ରଥମେ ଯେ ପାନୀୟ ଜଳ, ଆଜିକା ଦିନରେ ମଧ୍ୟ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ଉତ୍କଟ ଭାବ ରହିଛି। ବିଶେଷ କରିକି ପାହାଡ଼ ତଳି ଏଲାକା, ଜଙ୍ଗଲ ମହଲରେ ଏବଂ ନଗର, ଇଭିନ୍ କି ବାରିପଦା ସହରରେ ମଧ୍ୟ ସେଇ ସମସ୍ୟା ମାନେ ଦୀର୍ଘ ଦିନ ଧରିକି ଦେଖାଦେଉଛି। ତାକୁ ସର୍ବପ୍ରଥମେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରଥମେ ପ୍ରାଧାନ୍ୟ ଦେବି। ତା ସହିତ ଜଳସେଚନ ବ୍ୟବସ୍ଥା, ଯେତିକି ଶିମିଳିପାଳରୁ ଯେତିକି ନଦ ନଦୀ ନାଳ ଯେତିକି ସବୁ ଆଜି ବୋହି ଆସିଛି, ତାକୁ ଚେକ୍ ଡ୍ୟାମ୍ କରିକି, ଡାଇଭର୍ସନ୍ ୱେୟାର କରିକି ଲୋକଙ୍କୁ ଜଳସେଚନ ପାଇଁ ପାଣି ବ୍ୟବସ୍ଥା କରାଯିବ। ତା ସହିତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମମାନଙ୍କ ଆଶା ଏବଂ ବିଶ୍ୱାସ ଥିଲା, କିଛି ନହେଲେ ବି ଗୋଟେ ମେଡ଼ିକାଲ କଲେଜ ହେଲା ପରେ ସ୍ୱାସ୍ଥ୍ୟ ସେବା ଉପରେ ଏମାନଙ୍କ ସମସ୍ୟା ଦୂର ହେବ। ତ ଭାଗ୍ୟ ବିଡ଼ମ୍ବନା, ଆଜିକା ଦିନରେ ମଧ୍ୟ ଜିଲ୍ଲାରେ 250ରୁ ବେଶୀ ଡାକ୍ତର ଅଭାବ ରହିଛି। ତା ସହିତ ଗାଁ ଗହଳି କଥା ଛାଡ଼ନ୍ତୁ, ଗାଁ ଗହଳି ଯେଉଁ ଯେ ମାନେ ଅବସ୍ଥା ଏବଂ ଅବ୍ୟବସ୍ଥା ଯେଉଁ ହେଇଛି, ମାନେ ନ କହିବାଟା ଭଲ। ତାକୁ କେମିତି ତାକୁ ସମସ୍ୟା, ସେ ସମସ୍ୟା ଦୂର କରାଯିବ ଏବଂ ପ୍ରାଥମିକ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ବିଭିନ୍ନ ଯେଉଁ ଗ୍ରାମାଞ୍ଚଳ ସ୍କୁଲମାନଙ୍କ ସବୁ ରହିଛି, ସେଠାରେ ମଧ୍ୟ କେମିତି ମାନେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ତା ପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ। ତା ସହିତ ଶିମିଳିପାଳ ସୁରକ୍ଷା, ଜନମତକୁ ସମ୍ମାନକୁ ଦେବା ପାଇଁ ପଡ଼ିବ। ଆଜି ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜ ଜିଲ୍ଲାରେ ଛଅ ଛଅଟା ବିଧାୟକ ଏବଂ ଗୋଟେ ସାଂସଦ ନିର୍ବାଚିତ କରିଛନ୍ତି। ଯେଉଁ ମାନେ ଆଗ୍ରହ ସହକାରେ ଯେଉଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇକି, କୃତଜ୍ଞତା ଦେଇକି ବା ଜନସମର୍ଥନ ଦେଇକି ତାକୁ ଆଜି କ୍ଷମତାସୀନ କରିଛନ୍ତି, ତ ସେମାନଙ୍କ ତା ମୂଲ୍ୟ ତ ରିଟର୍ଣ୍ଣ ଦେବା ପାଇଁ ପଡ଼ିବ। ତାଙ୍କ ଯେଉଁ ଆଶା ଆକାଂକ୍ଷା ଏବଂ ଯେଉଁ ବିଶ୍ୱାସ ରହିଛି, ଆସ୍ଥା ରହିଛି, ତାକୁ ସମ୍ମାନ ଦେବା ପାଇଁ ଯାଇକି ତାଙ୍କ ଯେତିକି ଯେଉଁ ଆନୁଷାଙ୍ଗିକ ମୌଳିକ ସମସ୍ୟା ଯେତିକି ସବୁ ରହୁଛି, ମୌଳିକ ସମସ୍ୟା କେମିତି ସମାଧାନ କରିବା ପାଇଁ ସମାଧାନ କରାଯିବ। ପ୍ରତ୍ୟେକ ବିଧାୟକ, ସାଂସଦ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯତ୍ନବାନ ହେବ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଏବଂ ବିଧିବଦ୍ଧ ପଦକ୍ଷେପ ମଧ୍ୟ ଏବଂ ମାନେ ପଦକ୍ଷେପ ନେବ ଏବଂ କାର୍ଯ୍ୟାନୁଷ୍ଠାନ ନେଇକି ଏ ସମସ୍ୟା, ଆନୁଷାଙ୍ଗିକ ସମସ୍ୟାକୁ ସବୁ ସମାଧାନ କରାଯିବ।
ଚିରଦିନ ପାଇଁ ମୋତେ ପଲିଟିକାଲ ସଂରକ୍ଷଣ ବି ଦେଇଛନ୍ତି ଏବଂ ଟିକେଟ୍ ଦେଇଛନ୍ତି, ନିର୍ବାଚନରେ ପ୍ରଚାର କରିବା ପାଇଁ ଆସିଛନ୍ତି। ତାଙ୍କ ପାଇଁ ମୁଁ ଆଜି ରାଜନୈତିକ ସଂରକ୍ଷଣ ପାଇଛି ଏବଂ ନିର୍ବାଚନ ଜିତିଛି। ତେଣୁ ସମସ୍ତ ଶ୍ରେୟ ତାଙ୍କର। ଲମ୍ବା ସମୟ ଧରି ମୁଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଙ୍ଗରେ ଥିଲି। ତାଙ୍କର ସୁଖ ଦୁଃଖ, ଭଲ ମନ୍ଦ ସବୁ କାମରେ ମୁଁ ମୋରଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ଥିଲି। ସେଠି ସଂଗଠନ ବି କରୁଥିଲି। ତେଣୁ ଲୋକମାନେ ମୋ ସାଙ୍ଗରେ ଥିଲେ ଏବଂ ଆଜି ନିର୍ବାଚନରେ ମୁଁ ଜିତିଛି। ପୁରୁଣା କଥାକୁ ଭୁଲିକିରି ବର୍ତ୍ତମାନ ସେଠି ଲୋକଙ୍କର କେମିତି କାମ ହେବ, ଲୋକଙ୍କ ସମସ୍ୟା ସମାଧାନ ହେବ, ତାର କାମଟାକୁ ମୁଁ କରିବା ପାଇଁ ପ୍ରଥମ ମୋର ଦାୟିତ୍ୱ ଏବଂ ସେଠି ସଂଗଠନଟାକୁ ମଧ୍ୟ ମଜବୁତ କରିବା ମୋ ଦାୟିତ୍ୱ। ତା ସହିତ ମୟୁରଭଞ୍ଜ ଜିଲ୍ଲାରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସଂଗଠନକୁ ମଜବୁତ କରିବା ପାଇଁ ଆଉ ଲୋକଙ୍କର କାମ କରିବା ପାଇଁ। ଲୋକଙ୍କର ପ୍ରଥମ ସମସ୍ୟା ହେଲା ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା। ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି ସବୁ ଜାଗାରେ, ବହୁତ ଜାଗାରେ ଉତ୍କଟ ସମସ୍ୟା ଅଛି। ତାକୁ ପ୍ରଥମ ସମାଧାନ କରିବାରେ ମୋର କାମ। କମ୍ୟୁନିକେସନର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି। ତେଣୁ ରାସ୍ତାଘାଟ କେମିତି ଠିକ୍ଠାକ୍ ହେଇପାରିବ, କମ୍ୟୁନିକେସନଟା ଠିକ୍ ହେବ, ତାର ପାଇଁ ଚେଷ୍ଟା କରିବା ମୋର କାମ। ଇଲେକ୍ଟ୍ରିଫିକେସନ୍, ଅନ୍ୟାନ୍ୟ କାମ ଅଛି। ତା ସହିତ ସରକାରୀ ସୁବିଧା ଯାହା ବି ସରକାର ଯୋଗାଇ ଦେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ପାଇଁ ଅନେକ ଯୋଜନା ତିଆରି କରିଛନ୍ତି।
କିନ୍ତୁ ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେମିତି ପହଞ୍ଚିବ, ଲୋକ ତା ଦ୍ୱାରା କେମିତି ଉପକୃତ ହେଇପାରିବେ, ତାର ଦାୟିତ୍ୱ ମୋର ମଧ୍ୟ ଅଛି। ଲୋକଙ୍କ ପାଖରେ ସେ ଯୋଜନା କେମିତି ପହଞ୍ଚିବ, ଲୋକ ଉପକୃତ ହେବେ। ତେଣୁ ଯଦି ଏତିକି କାମ ବି ହେଇପାରିଲା, ଲୋକଙ୍କର ସର୍ବବିଧ ମନସ୍କାମନା ପୂର୍ଣ୍ଣ ହେଇପାରିବ, ସବୁବିଧ ଉନ୍ନତି ହେଇପାରିବ, ଏ ବିଶ୍ୱାସ ଅଛି। ମୁଁ ବିଜେଡ଼ିରେ ଜଏନ୍ କଲି ଏବଂ ଟିକେଟ୍ ପାଇଲି, ତାପରେ ନିର୍ବାଚନ ଲଢ଼ିଲି। ମାତ୍ର 15-20 ଦିନର ସମୟ ମୋ ପାଖରେ ଥିଲା। ତା ଭିତରେ ମୟୁରଭଞ୍ଜ ଜିଲ୍ଲାରେ ଯେତିକି କରିବା କଥା ମୁଁ ସେତିକି ସମୟ ପାଇଲି ନାହିଁ କରିବା ପାଇଁ। କିନ୍ତୁ ମୋର ବିଶ୍ୱାସ ଅଛି, ଆଜି ଯେଉଁ ବିଜେପିଟାକୁ ଦେଖୁଛନ୍ତି ମୟୁରଭଞ୍ଜ ଜିଲ୍ଲାରେ, ଇଏ ଏ ହାତରେ, ଏ ଶରୀରରେ ଏ ପରିଶ୍ରମ କରିକି 40 ବର୍ଷ ଲମ୍ବା ସମୟ କରିକି ବିଜେପିଟାକୁ ମୁଁ ତିଆରି କରିଥିଲି। ତେଣୁ ଆପଣ ଦେଖିବେ, ଆଉ 5 ବର୍ଷ ପରେ ଆପଣ ମୋତେ ନିଜେ ପଚାରିବେ, କୁଆଡ଼େ ଗଲା ବିଜେପି? ଏବଂ ମୋର ବିଶ୍ୱାସ ଅଛି, ବିଜେପି ଏଠି ଶୂନ ହେଇଯିବ। ପରବର୍ତ୍ତୀ ପଞ୍ଚାୟତ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ ପୁଣି ବିଜେଡ଼ି ଏଠି ଷଷ୍ଠ ଥର ପାଇଁ ଜିତିବ, ହେଭି ମାର୍ଜିନରେ ଜିତିବ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଆଗରେ ହେବ, ଆପଣ ମ୍ୟୁନିସିପାଲିଟି ଇଲେକ୍ସନରେ ତାର ଦେଖିବା ଆରମ୍ଭ କରିବେ।
ସେହିପରି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରୁ ବିଜେଡିର ହେଭିୱେଟ୍ ନେତା ସୁଦାମ ମାରାଣ୍ଡି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସୁଖଦା ମୁର୍ମୁଙ୍କୁ ପରାସ୍ତ କରିଛନ୍ତି ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବୁଢ଼ାନ ମୁର୍ମୁ ବିଜେଡି ପ୍ରାର୍ଥୀ ଅମର ସିଂ ଟୁଡୁଙ୍କୁ ପରାସ୍ତ କରିଛନ୍ତି। ସେହିପରି ରାଇରଙ୍ଗପୁର ବିଜେପି ପ୍ରାର୍ଥୀ ନବଚରଣ ମାଝୀ ବିଜେଡି ପ୍ରାର୍ଥୀ ବାସନ୍ତୀ ମାରାଣ୍ଡିଙ୍କୁ ପରାସ୍ତ କରିଛନ୍ତି। ସେହିପରି ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନାତନ ବିଜୁଳି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ବୃନ୍ଦାବନ ଦାସଙ୍କୁ ପରାସ୍ତ କରିଛନ୍ତି। ଉଦୁଳା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଭାସ୍କର ମଢ଼େଇ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଶ୍ରୀନାଥ ସରେନଙ୍କୁ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି। ସେହିପରି କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ବିଜେପିର ହାଇବ୍ରୁ ସିଂଙ୍କୁ ପରାସ୍ତ କରିଛନ୍ତି ଓ ଯଶୀପୁର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଗୁଲବ ବିହାରୀ ନାୟକଙ୍କୁ ପରାଜିତ କରିଛନ୍ତି ଏବଂ ମୟୁରଭଞ୍ଜ ଜିଲ୍ଲାର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବିଶେଶ୍ୱର ଟୁଡୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ ପରାସ୍ତ କରିଛନ୍ତି।
ମୁଁ ଏଇଟା ତ ସେ କୁହନ୍ତିନି, ଗୋଟେ ପରିପ୍ରକାଶ କରିହେବନି। ଅନ୍ତର ଭିତରେ ଯେଉଁ ମାନେ ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଯେଉଁଟା ବି କୁହାଯାଇପାରେ ଏବଂ ସେଇ କାରଣରୁ ଯେଉଁ ଆଜି ମୁଁ ବିଜୟୀ ମାନେ ଲାଭ କରିଛି, ସେଇଟା ତା'ର ରିଟର୍ଣ୍ଣଟା ତ କେମିତି ଦିଆଯାଇପାରିବ, ସେଇଟା ତ ମାନେ କଥାରେ କୁହାଯାଇପାରେ ନା, ସେଇଟା ପ୍ରାକ୍ଟିକାଲି ହିଁ ଯାହା ମାନେ ତାର ଋଣଟା ସୁଝା ଯାଇପାରେ। ତେଣୁ ସେ ଦୃଷ୍ଟିରୁ ମୁଁ ସର୍ବପ୍ରଥମ ତ ମୟୂରଭଞ୍ଜବାସୀଙ୍କୁ ପୁରା ଧନ୍ୟବାଦ ଦେବି। ତା ସାଙ୍ଗରେ ଯେଉଁ ମୁଁ କହିଲି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସେ ସାଧାରଣ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ନେତୃମଣ୍ଡଳୀ ପର୍ଯ୍ୟନ୍ତ, ଆପଣମାନଙ୍କର ଯେଉଁ ମିଡ଼ିଆ ବନ୍ଧୁ ହେଲେ, ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସଂଗଠନ ଅଛି ଆମର ସାଙ୍ଗରେ, ଯେଉଁମାନେ କି ବହୁତ ଦିନ ଧରିକିରି ଯୋଡ଼ି ହେଇକି ଥିଲେ ଏବଂ ନିର୍ବାଚନ ସମୟରେ ମଧ୍ୟ ଯୋଡ଼ିକିରି ଆମର ପାଇଁ କାମ କଲେ, ଆଉ ସେଇଥିପାଇଁ ସମସ୍ତଙ୍କୁ ମୁଁ ତାଙ୍କର ଶ୍ରେୟ ଦେବି ଏବଂ ଧନ୍ୟବାଦ ମଧ୍ୟ ଦେବି। ତା ସାଙ୍ଗରେ ଆପଣମାନେ ଯେଉଁ କଥା, ଆମର କେନ୍ଦ୍ର ସରକାରଙ୍କର ଯୋଜନାରେ ଯେଉଁମାନେ ଲାଭ ପାଇଥିଲେ, ସେଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଯେହେତୁ ମୋଦି 5 ବର୍ଷ ଭିତରେ ତାଙ୍କ ପାଖରେ ଯେଉଁଟାକି ପହଞ୍ଚି ପାରିବା କଥା ନୁହେଁ, ଆଗରୁ କେହି କେବେ ସେଇଟା କରିପାରିନଥିଲେ, ଏବେ ସେଇଟା କରିପାରିଲେ, ସେଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସମସ୍ୟା ଆକ୍ଚୁଆଲି କିଛି ନାହିଁ, କେବଳ ଏଠି ସିଷ୍ଟମଟା ଆପଣ ଦେଖନ୍ତୁ, ସ୍କୁଲ ଅଛି କି ନାହିଁ, କିନ୍ତୁ ସ୍କୁଲରେ ମାଷ୍ଟର ନାହାନ୍ତି। ହଷ୍ଟେଲ ଅଛି, ହଷ୍ଟେଲଟା ଠିକ୍ରେ ମ୍ୟାନେଜମେଣ୍ଟ ହେଉନି। ହସ୍ପିଟାଲ ଅଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି। ତେଣୁ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇକିରି ଅଛି, କିନ୍ତୁ ତାର ମ୍ୟାନେଜମେଣ୍ଟ, ଏଇ ଯେଉଁ ସିଷ୍ଟମଟା ଯଦି ଠିକ୍ ଭାବରେ ଚାଲିବ, CDM ହୁଅନ୍ତୁ ବା ଏଠି DPC ହୁଅନ୍ତୁ, DO ହୁଅନ୍ତୁ, ଆପଣଙ୍କ DW ହୁଅନ୍ତୁ, ଏମାନେ ଯଦି ତାକୁ ଠିକ୍ ଭାବରେ କାମ କରନ୍ତେ, ତାହେଲେ କ'ଣ ଏସବୁ ଅସୁବିଧାଟା ହୁଅନ୍ତା? ତେଣୁ ଅସୁବିଧା ଆକ୍ଚୁଆଲି କିଛି ନାହିଁ, ଅସୁବିଧାଟା ଅଟୋମେଟିକ୍ ସେଇଟା କ୍ରିଏଟ୍ ହେଇଯାଉଛି due to defect of the system. ମୟୁରଭଞ୍ଜ ପ୍ରତି ପୁରା ଦୃଷ୍ଟି ରହିବ ଏବଂ ମୟୂରଭଞ୍ଜର ସାଂସଦ ବା ମୟୂରଭଞ୍ଜର ଦଳ, ମୟୂରଭଞ୍ଜର ବିଜେପି ଯାହା କହିବ, ସେ ନିଶ୍ଚିତ ଭାବେ ତାକୁ ମାନେ କରିକି ଦେଖାଇଦେବେ। ଏ ପୂର୍ଣ୍ଣ ବିଶ୍ୱାସ ମୋର ଅଛି।
ଯେ ମୟୁରଭଞ୍ଜ କେତେ ସୁଫଳ ପାଇବ? 6ଟି MLA, ଗୋଟେ MP, କେତେ ସୁଫଳ ପାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏବେ ତ ଏଇ ଦେଖନ୍ତୁ ନିର୍ବାଚନ ସରିଲା, ଘୋଷଣା ବି ମୋଟାମୋଟି ଅଫିସିଆଲି ହେଇନାହିଁ। ଆମେ ଫେର ବସିବା, ବସିଲା ପରେ କ'ଣ କ'ଣ ଏଜେଣ୍ଡା ସବୁ ରହିବ, କି ପ୍ରକାର ରଣନୀତି ଆମର ରହିବ। ଆଉ ଯଦି ସବୁ ଜିନିଷର ଆପଣ ଦେଖନ୍ତୁ ଟେକ୍ନିକ୍, ଆମେ କେଉଁ ଟେକ୍ନିକ୍ରେ ସେ କାମଟାକୁ ଆମେ କରେଇପାରିବା, କାରଣ ଏଠି ଦୁଇ ଦୁଇଟା ବିଜେଡ଼ିର ବିଧାୟକ ବି ରହିଲେ, ସରକାର ତାଙ୍କର। ତେଣୁ ଗୋଟେ ଏଠି ଷ୍ଟେଟ୍ରେ ଆମକୁ ଅପୋଜିସନ୍ରେ କାମ କରିବାକୁ ପଡ଼ିବ। କେନ୍ଦ୍ରରେ ଯଦିଓ ଆମର ସରକାର ରହିଲା, କିନ୍ତୁ ଷ୍ଟେଟ୍ର ତ ଅପୋଜିସନ୍ଟା ରହୁଛି ନା ନାହିଁ? ତେଣୁ ସେମାନେ କେବେ ଚାହିଁବେ କି ଯେ ଆମେ ଯେଉଁଟା ଚାହିଁବା ସେଇଟା କରେଇ ଦେବା ପାଇଁ? କିନ୍ତୁ ଆମକୁ ଗୋଟିଏ ଜିନିଷ କହିବାକୁ ପଡ଼ିବ ଯେ ମୟୂରଭଞ୍ଜର for the interest of the Mayurbhanj, for the interest of the public of the Mayurbhanj, we have to do get together. ଆମେ ମିଳିତ ଭାବରେ ଏଟାକୁ କରିବାକୁ ପଡ଼ିବ। ତା ବାଦ ସେମାନେ ଫେରେ କ'ଣ ତାଙ୍କର ରଣନୀତି ରହିବ? କାଳେ ଯଦି ବିଜେପିର ସାଂସଦ ବିଧାୟକମାନେ ଚାହୁଁଥିବେ ଏବଂ ହେଇଯିବ, ତାଙ୍କର ବେଶୀ ପପୁଲାରିଟି ଗେନ୍ ହେଇଯିବ, ତେଣୁ ହୁଏତ ସେଟାକୁ ସେମାନେ ଅପୋଜ ବି କରିପାରନ୍ତି। କିନ୍ତୁ ଆପଣମାନେ ସମସ୍ତେ ଅଛନ୍ତି, ଏଟାକୁ ଯଦି ଠିକ୍ ଭାବରେ ଆପଣ ବିଭିନ୍ନ ସମୟରେ ସେଟାକୁ ଟିକେ ପ୍ରଚାର ପ୍ରସାର କରାଇଦେବେ, ହୁଏତ ସେମାନେ ବି ଜାଣିପାରିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ, ବା କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ବେଠିକ୍ ହେବ, ବା କେଉଁଟା କଲେ ସେମାନେ କ'ଣ ଲାଭ ପାଇବେ ବା କ୍ଷତି କ'ଣ ହେବ। ଏମିତି ଏଇ କଥା ରହିବ ଆଉ କ'ଣ।
ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ଭଲ ପାଇବା ମୁଁ ସତରେ ବିଶ୍ୱାସ କଲି। ଆଜି ମୋତେ ପ୍ରଥମ ପାହାଚରେ ପଲିଟିକ୍ସର ବା ରାଜନୀତିର ପ୍ରଥମ ପାଦରେ ଯେଉଁ ସକ୍ସେସ୍ ବା ବିଜୟର ସ୍ୱାଦ ଚଖାଇ ପାରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଆମର ବିଜେପିର କର୍ମକର୍ତ୍ତାମାନଙ୍କୁ, ଆମ ସାରସକଣା ନିର୍ବାଚନ ମଣ୍ଡଳୀର ସାରସକଣା, ବିଶୋଇ, ବିଜାତଳା ଏବଂ କୁସୁମୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ତାଙ୍କ ହୃଦୟ ସହିତ ଭଲ ପାଇ ମୋତେ ବିଜୟ କରାଇଛନ୍ତି। ମୁଁ ବି ମୋ ତରଫରୁ ଚେଷ୍ଟା କରିବି ସମସ୍ତ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ବୁଝାମଣା ରଖିବି, ସମ୍ପର୍କ ରଖିବି ଏବଂ ତାଙ୍କର ସୁବିଧା ଅସୁବିଧାର ସାଥୀ ହେବି ବା ସାଙ୍ଗ ହେବି ଏବଂ ଆମ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ କରିବାକୁ ମୁଁ ସୁନିଶ୍ଚିତ ଚେଷ୍ଟା କରିବି।
ତେବେ ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ବିପର୍ଯ୍ୟୟ ପାଇଁ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଓ ଟିକେଟ ବଣ୍ଟାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଯୋଗୁଁ ବିଜୁ ଜନତା ଦଳକୁ ଏହିପରି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସାରସକଣାରୁ ଶୋଭନ ପାଲ, ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।